ଆନନ୍ଦପୁର ସୋସ ଥାନା ମଧୁବନ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଗାଧୋଇବା ବେଳେ ଦୁଇ ନାବାଳିକା ବୁଡ଼ି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବା ପରେ ଅଟୋରେ ମେଡିକାଲ ନେଉଥିଲେ ପରିବାର ଲୋକେ। ତେବେ ମେଡିକାଲ ନେବା ବାଟରେ ଅଟୋଟି ଓଲଟି ପଡ଼ିଥିଲା। ଫଳରେ ନାବାଳିକାଙ୍କ ମା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ ଦୁଇ ନାବାଳିକା ହେଲେ ଅନୁସୟା ନାୟକ ଓ ସୁନିତା ମହାକୁଡ଼। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର ରହିଛନ୍ତି। ଶ୍ରୀକୁମାର, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଘଟଣାକୁ ନେଇ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଏ ଘଟଣାକୁ ଆମେ ଏକ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା ନିଶ୍ଚିତ ଭାବରେ କହିପାରିବା। କାହିଁକିନା ଦୁଇ ନାବାଳିକା ଯିଏକି ମଧୁବନ ଗାଁ, ସୋସ ଥାନା ଅଧୀନ ଯୋଉ ମଧୁବନ ଗାଁ ରହିଛି, ମଧୁବନ ଗାଁର ପ୍ରଦ୍ୟୁମ୍ନ ନାୟକ ତାଙ୍କର ଝିଅ ଯାହା ଯିଏକି ମୃତ୍ୟୁବରଣ କରିଛନ୍ତି ଅନୁସୟା ଏବଂ ସୁରେଶ ମହାକୁଡ଼ ଯିଏକି ତାଙ୍କର ଜଣେ ଦ୍ୱିତୀୟ ଶ୍ରେଣୀ ପଢୁଆ ଝିଅ ସୁନିତା, ଏ ଦୁଇ ଜଣ ଆଜି ସ୍କୁଲରୁ ଆସିବା ପରେ ପୋଖରୀକି ଯାଇଥିଲେ ଗାଧୋଇବାକୁ ଏବଂ ପୋଖରୀରୁ ଗାଧୋଇବା ସମୟରେ ଗୋଡ଼ ଖସିଯିବାରୁ ଦୁଇ ଜଣ ପାଣିରେ ବୁଡ଼ି ଯାଇଥିଲେ ଏବଂ ପାଖରେ ଯୋଉ ଅନ୍ୟ ପିଲାମାନେ ଗାଧୋଉଥିଲେ ସେମାନେ ଖବର ଦେବାରୁ ଗାଁର କିଛି ଯୁବକ ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ଉଦ୍ଧାର ସମୟରେ ଆମେ ଯାହା ଯୁବକମାନଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିବା କଥା ଯେ ଉଦ୍ଧାର ପରେ ହୁଏତ ସେମାନେ ଜୀବିତ ଥିଲେ ଏବଂ ତୁରନ୍ତ ତାଙ୍କୁ ଏକ ଅଟୋ ଯୋଗେ ପରିବାର ଲୋକେ ମେଡିକାଲ ନେବାକୁ ବ୍ୟବସ୍ଥା କରିଥିଲେ। ଗାଁ ଠାରୁ କିଛି ଦୂରରେ ମାତ୍ର ହଠାତ୍ ଅଟୋଟି କୌଣସି ଆଘାତ ନ ପାଇ ହଠାତ୍ ଅଟୋଟି ଓଲଟି ଯାଇଥିଲା, ଯାହା ତାଙ୍କର କହିବା କଥା। ଏ ଓଲଟି ଯିବା ଫଳରେ ସେଠି ବିଳମ୍ବ ଘଟିଥିଲା ଏବଂ ପରେ ପରେ ଦମକଳ ବାହିନୀ ଯାଇ ସେଠାରେ ପହଞ୍ଚିଥିଲେ। ଦମକଳ ବାହିନୀ ସେମାନଙ୍କୁ ଉଦ୍ଧାର କରି ଆଣି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ସେତେବେଳକୁ ଦୁଇଟି ଯୋଉ ଶିଶୁ କନ୍ୟା କୁହାଯାଉଛି, ଜଣେ ଚତୁର୍ଥ ଶ୍ରେଣୀ ପଢୁଛି ଅନୁସୟା ଯିଏକି ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ସୁନିତା ଯିଏକି ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିଲେ, ଉଭୟଙ୍କୁ ଡାକ୍ତର ସେଠାରେ ମୃତ ବୋଲି ଘୋଷଣା କରିଛନ୍ତି। ଏବଂ ଉଭୟଙ୍କର ମା ନନ୍ଦିନୀ ନାୟକ ଏବଂ ପଦ୍ମିନୀ ମହାକୁଡ଼ ଦୁଇ ଜଣ ଏଇ ଯୋଉ ଦୁର୍ଘଟଣା
ନିହାତି ଭାବେ ଶ୍ରୀକୁମାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଶ୍ରୀକୁମାର ମିଶ୍ର ଯିଏ ଆମକୁ ଅଧିକ ତଥ୍ୟ ପ୍ରଦାନ କରୁଥିଲେ।